ଛାଟିଆ, ଏଇଟା ନାଇଟି ତୁ ପିନ୍ଧୁଛୁ ଏବେ, ତୋର ମାଇକିନା ପିନ୍ଧୁଛି ତ ନାଇଟି?
ଆଜ୍ଞା। ନାଇଁ ନାଇଁ ଆଜ୍ଞା।
ଆଉ
ସିଏ ଲାଙ୍ଘା।
ଲାଙ୍ଗା।
ହଁ।
ନାଇଁ ନାଇଁ, ତାଙ୍କ ମାଇକିନା ପିନ୍ଧି ନାହିଁ ଯେ, ତାଙ୍କ ଗୋଟେ ମାମୁଁ ସେ ଗୋଟେ ନାଇଟ୍ ପିନ୍ଧୁଛି, ମୁଁ ଦେଖିଛି।
ଆଉ ଓହୋ, ହଁ,
ବଡ ବାବୁ ଦେଖିଛନ୍ତି।
ଦେଖିଛି।
ବଡ ବାବୁ ସବୁ ଦେଖିଥିବ।
କୁହ, ଆଉ କଣ ଜାଣିଛ କୁହ, ଆଉ କଣ ଜାଣିଛ?
ହଁ ହଁ,
ହଁ କହ,
କହୁଛି ଆଜ୍ଞା, ଶୁଣ।
ହଁ, କୁହ।
ଦେଖ ଏ ସୁଜନ ଦେଇ ମନ କାନ, କହୁଛି ମୁଇଁ ବୁଝାଇ।
କଣଟା ବୁଝେଇକିରି କହିବୁ
ହଁ, କୁହ କୁହ, ବୁଝେଇ କୁହ କୁହ।
କହ।
କହୁଛି ପରା ଆଜ୍ଞା, ଭେଣ୍ଡିଆ ପିଲାଙ୍କ କଥା କହିବେ ବୁଝେ।
ହଁ, ଭେଣ୍ଡିଆ ପିଲା କହ।
ଓହୋ,
ଭେଣ୍ଡିଆ ପିଲାଙ୍କ କଥା କି କହିବି, କହିଲେ ହେବ କାହାଣୀ।
ହଁ, କାହାଣୀ ହବ ଆଗା।
ବହୁତ କଥା କହିବ ଆଉ।
ଭେଣ୍ଡିଆ ପିଲାକୁ ଉଲ୍ଟା ଫଟେଇଲେ ଟୁକି।
କଣ ଭୈୟା, କଣ ଦାନ୍ତ ଦେଖେଇ ଦଉଛୁ? କହ।
ଚାରି ପଡ଼ିଲେ ଶାବଡ଼ା ହେବ।
ତମକୁ ଚାରିଠେଙ୍ଗା ନ ପଡ଼ିଲେ ସେ କହିବ ନାହିଁ ଠିକ।
ତ
ସାର୍ ଦୋଷ ସେ କାହିଁକି ନ କହିବ?
ମୋର ଦୋଷ କଣ? କାଇଁ କଣ ରେ?
ଦେଖ।
ମୁଇଁ ଜଗିଛି ଆଜ୍ଞା ଇଆଡ଼େ।
ହଁ, କହ।
ଦେଖ ଏ ଯୁଗର ଷ୍ଟାଇଲ ଅଲଗା ହୋଇଗଲା ହରବର। ପିଲା କି ପଟେଇ ଟୁକିବ ଟୁକି ବଟେଇଲେ ପିଲା। କିଏ କରୁଥିବ ହାଲ ହାଲ ଆଜ୍ଞା, କିଏ କରୁଥିବ ହାଏ। ସେତିକି ବେଳକୁ ପାଣି ଢାଳ ଧରି ଢୁଡା ଆଡେ।
ଏ ରୋ ରୋ ରୋ, ତାକୁ ଡାକ ଡାକ, ଲୋକ ଡାକ।
ଭଲ ଡ୍ୟୁଟି ଜଗେଇଛ, ମେଢା ତୋର ଲାଗି ବୋଲି ଛିଡ଼ି।
ହରିଓ, ତୁମେ କୁଆଡ଼େ କହୁଛ?
ଆଜ୍ଞା।
କୁହ।
କହୁଛୁ କହୁଛୁ ଅଧାରେ ଦାନ୍ତ ଲାଖିକି ମିଶୁଛି।
ହଁ, ଏଟା ଛାଟିଆ
ହଁ, କୁହ।
ଆଜ୍ଞା।
କହ।
ହଁ, ଏବେ ଜଗିଛି, ଛାଡ଼ବାର।
ହଁ
ଠୁକି ଯାଉଥିବ ପାଣି ଢାଳ ଧରି ପିଲା ଯେ ଟାଙ୍ଗିଆ ବୁହି।
ହଁ,
ନ ଜାଣିଲା ପରି ନ ଜାଣିଲା ପରି ହଉଥିବେ କେତେ ସଜ। ଲୋକ ଦେଖାଣିରେ ହୋଇଗଲେ ବାବୁ କାଠ ହଣା କଲେ ସଜ। ନ ଦେଖିଲେ ବାବୁ କି କାଠ ହାଣିବେ, ହୋଇବେ ତାଙ୍କର ସଖ୍ୟ। ବୁଝିବାକୁ ନଥିବ ବିଚାର। ଦଣ୍ଡ ଛାଟି ହବ କେତେ କହିବି କା ପ୍ରକାର।
ଏବେ ଏ ଛାଟିଆ,
ସିଆଡ଼େ ଚାଲବେ।
ଆଜ୍ଞା।
ତୁ ଏ ସବୁ ତ କହୁଛୁ।
ଆଜ୍ଞା।
ଆମର ଯୋଉ ଏଠି ପଞ୍ଚୁ ସମସ୍ତେ ଅଛନ୍ତି, ତେଲି, କୁମୁଟି, ବ୍ରାହ୍ମଣ, କନ୍ଧ, ହରିଜନ, ସୁଦ,
ସବୁ ତ ଆଜ୍ଞା ମିକ୍ସଚର ବାଣ୍ଟିଲେ ପିଲାମାନେ ସବୁ ଟୁକି ମାନେ ଆମେ କହିବୁ।
ହଁ, ସେମାନଙ୍କର ଟିକେ କହ ତ, ସମସ୍ତଙ୍କ ଟିକେ କହ।
ମଝିରେ ଅଟକାଇବୁ, ମେଢା ଫଟେଇବୁ।
ହଁ ହଁ, କହ।
କି ଯୁଗ ଆସିଲା, କେମିତି ଆସିଲା, କଲା ସବୁ ହଇରାଣ। ପ୍ରେମ ପାଇଁ ବୋଲି ପାଗଳ ଦୁନିଆ ବ୍ରାହ୍ମଣକୁ ନେଲା ପାଣ।
ହଁ,
ଆଣିଠାରେ ସୁଦ ସୁବିଧା ମିଳିଲେ ବିବାହ କଲା କରଣ। ତେଲିକି କୁମୁଟି ହଲେ କୁଟା କୁଟି।
ଆସ ଆସ, କୁହ। ଆଣ, ତାକୁ ନେଇକି ଆସ। ହଁ, କୁହ କୁହ, ତମେ ସବୁ ଦେଖିଛ ପରା, କୁହ।
ହଁ,
ତେଲିକି କୁମୁଟି ହେଲେ କୁଟା କୁଟି, ତେଲିର ମୁସୁଳ ବାଣ। କନ୍ଧକୁ କୁମ୍ଭାର ମାରେ ଧୁରନ୍ଧର ହଲେଇ ଗନ୍ଧିରି ବଣ।
ହଁ
ଖୁର୍ତାକୁ ଖଇରା ମାରେ ଭୂତା ଭୂତା, ମିଳେ ନାହିଁ ତା ପ୍ରମାଣ। ମତୁଆ ବୈଷ୍ଣବ ମହାନ୍ତିଙ୍କ ଘରେ ପଡ଼ଇ ପ୍ରେମ ପୁରାଣ।
ହଁ।
ଧୋବାକୁ କେଉଟ କରୁଛନ୍ତି ନାଟ, ସାକ୍ଷୀ ସେ ଶାଳୁଆ ବଣ। ଦେଖି ସେ ଲୁହୁରା ସମ୍ଭାଳି ପାରୁନି, ଶାବଳ ମାରୁଛି ସାଣ।
ସବୁ କଥା କହିବୁ, ମୋ କଥା କହିବୁ
ଠିକ
କଳା କଥା ଆଜ୍ଞା।
କହିବ। ତମେ ସବୁ କଥା କହିବେ, ମୋ କଥା କାହିଁ କହିବ?
ହଁ ଆଜ୍ଞା, ଛେଳି ଗାଣ୍ଡିରୁ ମାଂସ ବାହାରଟା।
ଆମେ କଣ ସାନ? ସମସ୍ତେ କୁଟା କୁଟି ମରା ମୁରି କଲେ ଖାଲି ଆମେ ଛାଣି ଦଉଛୁ। ବଦମାସ। ଆସ।
ଜାତି କଥା କି କହିବି ଭାଇ, ପ୍ରେମରେ ତ ସବୁ ମାୟା। ଏଇ ସ୍ଥାନେ ଯାଉ ଅଛି ମୁଁ କହି ଯେ ଦୋଷ ଥିଲେ କର କ୍ଷମା। ଦଣ୍ଡ ଛାଟିଆ ବସୁଣ ଦାଣ୍ଡରେ ହୋଇଲି ଠିଆ।
ଏବେ ଛାଟିଆ, ଏବେ ଇଲେକ୍ସନରେ ଡ୍ୟୁଟି ଯାଇଥିଲୁ?
ହଁ ଆଜ୍ଞା, ଇଲେକ୍ସନ ଯାଇଥିଲି ଯେ।
ପଡିଥିଲା।
ହଁ।
ଆଚ୍ଛା, ତମର ଗାଁରେ ବି ତ ଇଲେକ୍ସନ ହେଇଥିବ?
ହଁ, ହେଇଥିଲା।
ଆଁ?
ହେଇଥିଲା ଆଜ୍ଞା।
ଆଚ୍ଛା, ଇଲେକ୍ସନର ବିଷୟ ଟିକେ କହିବୁ?
କହୁଛି ଆଜ୍ଞା, ଶୁଣ।
ଆଉ ଶୁଣେ, ଆମର ଯୋଉ ବେହେରାଗଡ଼ ନାହିଁ, ଦୟାନିଧି କାହାଠୁ କେତେଟା ହଣ୍ଡା, କାହାଠୁ କେତେଟା ଟଙ୍କା, ସିଏ ମହାଚାଲୁରୀ ଲୋକ, ସିଏ ରଖିଛି, ସେ ବିଷୟ ବି ଟିକେ କହ।
ନାଇଁ ହେଇଥିବ ହଣ୍ଡା, ନୂଆ ନୂଆ ହଣ୍ଡା ବାହାରିବ। ହଁ, କୁହ।
ଏବେ ଯୁଆଡେ ଗଲେ ଖାଲି ନୂଆ କଡା ହଣ୍ଡା ବାହାରୁଛି।
କିଣିବାକୁ ପଡୁନାହିଁ ପରା ଏବେ।
ନା, ସେ ହିସାବରେ କେତେଟା ସେ କଡା ହଣ୍ଡା ରଖିଛି, କାହାଠୁ କାହାଠୁ କହ। ହେଲା, କହ ଆଗ ଇଲେକ୍ସନ ବିଷୟ କହ।
ଦିନ ଆଜ୍ଞା ଦେଶରେ ହେଲା ପ୍ରଚାର,
ହଁ,
ଫଟୋ ଇଲେକ୍ସନ ଯେଣୁ ଦିନ ଆଜ୍ଞା ଦେଶରେ ହେଲା ପ୍ରଚାର। ଗ୍ରାମ ସହରରେ ପାର୍ଟି ପାର୍ଟି ହେଲେ ଉପୁଜିଲା ଅହଙ୍କାର। ଗ୍ରାମ ସହରରେ ପାର୍ଟି ପାର୍ଟି ହେଲେ ଉପୁଜିଲା ଅହଙ୍କାର। ହଁ ଆଜ୍ଞା,
ସମିତି ସଭ୍ୟରେ ତିନି ଜଣ ଛିଡା ହେଇଥିଲେ। ଲୋକେ କାହାଠୁ କେତେ ଟଙ୍କା ଲେଖା ଟଙ୍କା, କାହାଠୁ କଡା ହଣ୍ଡା ଖାଇଛି, ସେଟା ଟିକେ କହିବ।
କହୁଛି ଆଜ୍ଞା, ଶୁଣ।
ମାଇକ୍ ସେଟ୍ ବି ଖାଇଛନ୍ତି। ହଁ
ଆଜିକାଲି କୁଜି ନେତା ଲାଞ୍ଚ ଖିଆ କଥା, ଦେଶ ହେଲା ଛାର ଖାର।
ହଁ
ଠିକ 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 ଠିକ, ଯାହା କହୁଛୁ ଠିକ।
ଗଣ୍ଡା ଗଣ୍ଡା ସରପଞ୍ଚ ୱାର୍ଡ ମେମ୍ବର ସମସ୍ତେ ହୋଇଲେ ବାଡ଼ିଆ ପିଟା।
ହଁ, ବାଡ଼ିଆ ପିଟା ହଉଛି ତ ଏକା, ଠିକ କଥା ଆଜ୍ଞା। ହଁ,
କିଏ ଯାଚି ନେଲା କଡା ହଣ୍ଡା ଆଜ୍ଞା, କିଏ ଯେ ମାଇକି ସେଟ୍। କିଏ ଯାଚି ଦେଲା କଡା ହଣ୍ଡା ଆଜ୍ଞା, କିଏ ଯେ ମାଇକି ସେଟ୍। ଗଣ୍ଡା ଗଣ୍ଡା ସରପଞ୍ଚ ହୋଇଣ ଯେ ଗାଁରେ ହୋଇଲେ ଠିଆ। ଲୋକେ ଯେ ମାରିଲେ ଇ ମାଡରେ ଆଜ୍ଞା ପଡିଛି ସଜ ବୋଇଲେ। ସବୁ କୁର ଆଜ୍ଞା ତରାଣ୍ଡି ନେଲେ ଯେ ଗୁଟେ ଠାଣେ ଭୋଟ ଦେଲେ। ଦେବା ଲୋକର ଯେ କାଣା ଗଲା, ତମକୁ କିଏ ଗଣ୍ଡେ ଗଣ୍ଡେ ସରପଞ୍ଚ ୱାର୍ଡ ମେମ୍ବର ହୁଅ ବୋଇଲା। ଦଣ୍ଡ ଛାଟି ଆବ ଆଜ୍ଞା କହିଲେ ଯେ ମୋର କିସ ଯେ ଲାଭ ହେଲା।
ହ୍ୟାଲୋ, ଏଠିକାର ଆମର ଚାଲିଥିବା ଦଣ୍ଡ ନୃତ୍ୟରେ ଷାଠିଏ ରୋଡରେ।
କଣ ମତେ କ୍ଲିୟର ହେଲାନି ଆଜ୍ଞା?
ବୁଝିଲ ସାହୁ, ସମୟ ଲେଟ୍ ହେଇଯାଉଛି।
ନାଇଁ, ସେ ଆଉ ଟିକେ କରୋନାର ବିଷୟ ଟିକେ କହ।
କରୋନା ବିଷୟରେ କହିଲେ ଆଜ୍ଞା।
ହଁ,
ହଉ, କୁହ କୁହ।
କହୁଛି ଆଜ୍ଞା। ହଁ।
କରୋନାରେ ଲୋକେ କେମିତି ହନ୍ତସନ୍ତ ହେଲେ ବୁଝିଲୁ?
ହଁ ଆଜ୍ଞା।
ହଁ, ଯାହା ଟିକେ
ହଁ।
କେମିତି ମଲେ ମାନେ ଲୋକଙ୍କୁ ଖାଇବାକୁ ମିଳିଲାନି।
ସଚେତନ ହୁଅନ୍ତୁ।
ଆସିଲା କରୋନା କଲା ବାଟ ବଣା, କେତେ ଲୋକ ଗଲେ ମରି।
ଆଉ ଶୁଣେ, ଦୋକାନ ବାଲା ମାନେ କେମିତି କଣ ବିକିଛନ୍ତି ସେ ଜିନିଷ କହ।
ହଁ ଆଜ୍ଞା। ଆସିଲା କରୋନା କଲା ବାଟ ବଣା, କେତେ ଲୋକ ଗଲେ ମରି।
ଭଲ ହେଲା ନା?
ହଁ?
ଭଲ ହେଲା ନା? ଟିକେ ପତଳା ହେଲା।
ଡରିଲା ସାରା ସଂସାର। ଆସିଲା ଯେ ରୋଗ କଲା ହରବର, ଦୁକାନୀ ହୋଇଲେ ଧନୀ। 2 ଟଙ୍କାରେ କିଣି 200 ବିକିଲେ, ନାସ ଗୁଡାକ ଖଇନି। ବଜାର ସଉଦା କଥା କି କହିବି, ସମସ୍ତେ ତ ଥିବ ଜାଣି। ଆଳୁ କି।